ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ। ଦର୍ଶକ ବନ୍ଧୁ, ଆଜି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗରେ ଆପଣଙ୍କ ସାମ୍ନାକୁ ଆସିଛି। ଆପଣମାନଙ୍କ ଟଙ୍କାରେ, ଲୋକମାନଙ୍କ ଟ୍ୟାକ୍ସରେ ବିଧାନସଭା ଚାଲୁଛି, କିନ୍ତୁ ବିଧାନସଭାରେ ଲୋକମାନଙ୍କର ସମସ୍ୟା କେତେ ଉତ୍ଥାପନ ହେଉଛି, ସେ ବିଷୟରେ ଆପଣମାନେ ଚିନ୍ତା କରିବାର ସମୟ ଆସିଛି। ସେ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବି। ଚାଲୁ କି ନ ଚାଲୁ ବିଧାନର ସଭା, ଜିଦିରେ ଆମେ ଅଟଳ। ଚଲେଇ ଦବୁନି ବିଧାନସଭାକୁ, ଆମେ ତ ବିରୋଧୀ ଦଳ। ଆଉ ପବିତ୍ର ଗୃହଟା ଅପବିତ୍ର ହେଲା, ଅପରାଧୀ ପେଣ୍ଠ ସ୍ଥଳ। ମମିତାକୁ ନ୍ୟାୟ ମିଳିବା ପାଇଁକି ଅନେଇବୁ କେତେ କାଳ? ଆଉ ସେଇଥିପାଇଁକି ଫାଟକରେ ତାଲା ପକେଇ ଦେଇକି ହେଇଅଛୁ ଆମେ ମେଳ। ଚାଲୁ କି ନ ଚାଲୁ ବିଧାନସଭାଟା, ଜିଦିରେ ଆମେ ଅଟଳ। ଚଲେଇ ଦବୁନି ବିଧାନସଭାକୁ, ଆମେ ତ ବିରୋଧୀ ଦଳ। ବୋପା ପୁଅ ଆମେ ରାତିରେ ଅନିଦ୍ରା ଅନେଇଛୁ ଜଳ ଜଳ। 4ଟା ରାତିରୁ କୋଉ ବାଟେ ଗଲେ କରିଦେଇ ନୂଆ ଖେଳ। ଆଉ ପବିତ୍ର କରିବା ପାଇଁକି ଗୃହକୁ ଛିଞ୍ଚି ଅଛୁ ଗଙ୍ଗା ଜଳ। ଘଣ୍ଟ ଘଣ୍ଟା ପିଟି ମୃଦଙ୍ଗ ଶବ୍ଦରେ କମ୍ପେଇଲୁ ଦଳ ବଳ। ବାରମ୍ବାର ଗୃହ ମୁଲତବୀ ହେଲା, ଶାସକ ପୋଛିଲେ ଝାଳ। ଚାଲୁ କି ନ ଚାଲୁ ବିଧାନର ସଭା, ଜିଦିରେ ଆମେ ଅଟଳ। ଚଲେଇ ଦବୁନି ବିଧାନସଭାକୁ, ଆମେ ତ ବିରୋଧୀ ଦଳ। ପାଇକ ବିଦ୍ରୋହ ଇସ୍ୟୁକୁ ନେଇ ଶାସକ ହୁଅନ୍ତି ମେଳ। ମେଳ ତାଙ୍କ ଆଉ ବିରୋଧୀ ପାଇଁକି ହେଲା ନାହିଁ ସତେ କାଳ। ଆଉ ଭୟରେ ସରକାର ବିଧାନସଭାକୁ ବନ୍ଦ କରିଦେଲେ ଥାଇ ନିର୍ଦ୍ଧାରିତ ବେଳ। ଚାଲୁ କି ନ ଚାଲୁ ବିଧାନର ସଭା, ଜିଦିରେ ଆମେ ଅଟଳ। ଆଉ ଲୋକଙ୍କ ଟଙ୍କାରେ ବିଧାନସଭା ଚାଲେ, ଚାଲେ ନାହିଁ ପ୍ରଶ୍ନ କାଳ। ଲୋକଙ୍କ ସମସ୍ୟା ସମସ୍ୟାରେ ରହେ, ରହେ ନାହିଁ ତାଳମେଳ। ତୁଚ୍ଛା ପ୍ରହସନ ନାରବାଜି ଖାଲି, ତୁଚ୍ଛା ପ୍ରହସନ ନାରବାଜି ଖାଲି, କୋଟି କୋଟି ଟଙ୍କା ଖୋଳ। ଚାଲୁ କି ନ ଚାଲୁ ବିଧାନର ସଭା, ଜିଦିରେ ଆମେ ଅଟଳ। ଚାଲୁ କି ନ ଚାଲୁ ବିଧାନସଭାଟା, ଜିଦିରେ ଆମେ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଦୟାକରି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ।